ଭୁବନେଶ୍ୱର ସ୍ଥିତ ଉତ୍କଳ ସଂଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ପରେ ଜୋରଦାର ହଙ୍ଗାମା ହୋଇଛି। କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇବା ସହିତ ରାଜରାସ୍ତା ଘେରିଛନ୍ତି ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ପରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ସମ୍ପୃକ୍ତ ଅଧ୍ୟାପକଙ୍କୁ ନିଲମ୍ବନ ଓ ଗିରଫ ଦାବିରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅନ୍ୟପଟେ ସଂସ୍କୃତି ବିଭାଗର 3 ଜଣିଆ ଟିମ୍ ପହଞ୍ଚିଛନ୍ତି। ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତ ଇଏ ଆପଣ ଦେଖୁଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ କେମିତି ହଙ୍ଗାମା କରୁଛନ୍ତି, କେମିତି ସେମାନେ ନାରାବାଜି ଦେଉଛନ୍ତି। ମହାବିଦ୍ୟାଳୟର ଯଦି ଆପଣ ଦେଖିବେ ତାହେଲେ ସଂସ୍କୃତି ବିଭାଗର 3 ଜଣିଆ ଟିମ୍ ଏ ପୁରା ଘଟଣାର ତଦନ୍ତ କରୁଛନ୍ତି। ନିର୍ଯାତନାର ଅଭିଯୋଗ ଆସିଛି। ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ନିର୍ଯାତନାର ଅଭିଯୋଗ ଅଧ୍ୟାପକଙ୍କ ନାଁରେ ଏବଂ ମହାବିଦ୍ୟାଳୟରେ ତଦନ୍ତକାରୀ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏପଟେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆପଣ ଦେଖୁଛନ୍ତି, ସହପାଠୀମାନେ ପୀଡ଼ିତାଙ୍କର, ସେମାନେ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେଠି ହଙ୍ଗାମା କରୁଛନ୍ତି। ଉତ୍ତେଜନା ଦେଖାଦେଇଛି ରାଜରାସ୍ତାରେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଛାତ୍ରୀଙ୍କୁ ନିର୍ଯାତନା ପ୍ରସଙ୍ଗରେ ତାତିଛନ୍ତି ଅନ୍ୟ ଛାତ୍ରଛାତ୍ରୀମାନେ ଏବଂ ଆପଣ ଦେଖୁଛନ୍ତି ଯେ ମହାବିଦ୍ୟାଳୟ ସାମ୍ନାରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଉତ୍ତେଜନା ସୃଷ୍ଟି କରିଛନ୍ତି ଏବଂ କୌଣସି ଗାଡ଼ିକୁ ଭିତରକୁ ଯିବା ପାଇଁ ଛାଡ଼ୁନାହାନ୍ତି ଏବଂ ସେଠାରେ ବସି ରହିଛନ୍ତି। ସେମାନେ ହଙ୍ଗାମା କରିଛନ୍ତି। ପୋଲିସ ମଧ୍ୟ ଆସି ପହଞ୍ଚିଛି। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି।